ହେଲା ଫଇସଲା, ଏହି ଝିଅକୁ ବାହା ହେବ ବର। ପ୍ରଥମ ସ୍ତ୍ରୀଠାରୁ ଯାହା ଯୌତୁକରେ ଅଣାଯାଇଥିଲା ସବୁ ଫେରେଇ ଦିଆଗଲା। କନ୍ୟା ଘର ଲୋକ ମଧ୍ୟ ନିର୍ବନ୍ଧ ମୁଦିକୁ ଫେରେଇ ଦେଲେ। ଏବେ ସବୁ ସମାଧାନ ସରିଲା, ବରର ବାହାଘର ପାଇଁ ନୂଆ ଝିଅ ଠିକ୍ ହେଲା। ହଁ ଦର୍ଶକ ବନ୍ଧୁ, ବର ଆଉ କନ୍ୟା ଘର ଲୋକଙ୍କ ଭିତରେ ଯେଉଁ ଏତେ ଦିନ ଧରି କଥା କଟାକଟି ଚାଲିଥିଲା, ଟଣା ଓଟରା ଚାଲିଥିଲା, ତାହାର ସବୁକିଛି ସମାଧାନ ହେଇଗଲା। ସବୁ ସମାଧାନ ପରେ ବର ଯାହା ଯାହା ଜିନିଷ ଯୌତୁକରେ ଆଣିଥିଲା ଗୋଟି ଗୋଟି କରି କନ୍ୟା ଘରକୁ ଫେରେଇ ଦେଲା। ଆଉ ବର ଯେଉଁ କନ୍ୟାକୁ ନିର୍ବନ୍ଧରେ ମୁଦି ପିନ୍ଧାଇଥିଲା, ତାହା କନ୍ୟା ମଧ୍ୟ ବର ଘର ଲୋକଙ୍କୁ ଫେରାଇ ଦେଲା। ଏବେ ଦୁଇ ଜଣ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଗଲେ। କନ୍ୟା ବରର ହାତ ଧରି ବାହା ହେଇଥିଲା ସତ, ଦୁଇ ଜଣଙ୍କର ହାତଗଣ୍ଠି ପଡ଼ିଥିଲା ସତ, ବର କନ୍ୟା ମଥାରେ ସିନ୍ଦୁର ଦେଇଥିଲା ସତ, ଦୁଇ ଜଣ ବରଣମାଳା ପିନ୍ଧାଇଥିଲେ ସତ, ଆଉ ଦୁଇ ଜଣ ସାତ ଜନ୍ମକୁ ସାକ୍ଷୀ ରଖି ସାତ ଘେରା ବୁଲିଥିଲେ ସତ, କିନ୍ତୁ ବାହାଘରର 3 ଦିନ ପରେ ଏହି ବାହାଘର ଭାଙ୍ଗି ଯାଇଥିଲା। କନ୍ୟା ଶେଷରେ ବରକୁ କଳା ବୋଲି କହି ବରକୁ ଅପମାନ ଦେଇ ବାପାକୁ ଡାକି ବାପା ସହ ଚାଲି ଯାଇଥିଲା। ପରେ ସେହି କଥାକୁ ନେଇ କେତେ ସମାଧାନ ପାଇଁ ମିଟିଂ କରାଯାଇଥିଲା। ଗାଁ ଠାକୁରାଣୀ ମନ୍ଦିରରେ ବର ଘର ଲୋକ କନ୍ୟା ଘର ଲୋକଙ୍କୁ ଅଣାଇ ସମାଧାନ କରିବାକୁ କୁହାଯାଇଥିଲା, କିନ୍ତୁ କନ୍ୟା ଆସିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟିଏ ସମାଧାନ ପାଇଁ ମିଟିଂ ବସିଥିଲା, ଆଉ ସେହି ସଭାରେ ନିଜେ କନ୍ୟା ମଧ୍ୟ ଆସିଥିଲା, ବର ଆସିଥିଲା। ବର, କନ୍ୟା, ବର ବାପା, କନ୍ୟା ବାପା ସମସ୍ତେ କଥା ହୋଇଥିଲେ। ଆଉ ସେ କଥାବାର୍ତ୍ତା ଭିତରେ ସେ ସଭାରେ ସବୁକିଛି ସମାଧାନ ହେଇଗଲା। ବର ଯାହା ଯାହା ଜିନିଷ ଆଣିଥିଲା ସବୁ ଫେରେଇ ଦେଲା। କନ୍ୟା ଯେଉଁ ଯେଉଁ ସୁନା ମୁଦି ଯାହା ସବୁ ଲଗାଇଥିଲା ତାହା ସବୁ ଫେରାଇ ଦେଲା। ଏବେ ବର ଆଉ କନ୍ୟା, କୈଳାସ ଆଉ ବନ୍ଦନା ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଇଛନ୍ତି। ଏବେ ସବୁଠୁ ବଡ଼ କଥା ହେଉଛି, କନ୍ୟା ଚାହିଁଲେ ଅନ୍ୟ ବରକୁ ବାହା ହେଇପାରିବ, ଆଉ ବର ଚାହିଁଲେ ଅନ୍ୟ ଝିଅକୁ ମଧ୍ୟ ବାହା ହେଇପାରିବ। ଦୁଇ ଜଣଙ୍କର ରାସ୍ତା ଏବେ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ମଧ୍ୟ ଯେଉଁ ଏତେ ବଡ଼ ଘଟଣା ଘଟିଯାଇଛି, ତାହା ଏବେ ବି ସାରା ଅଞ୍ଚଳରେ ଚର୍ଚ୍ଚା ପରେ ଚର୍ଚ୍ଚା, ଆଲୋଚନା ପରେ ଆଲୋଚନା ଲାଗି ରହିଛି। ଯଦି ଏତେ ସବୁ ହେବାର ଥିଲା, ଲୋକଙ୍କ କହିବା ଅନୁସାରେ କାହିଁକି ଏହି ବାହାଘର କରାଯାଉଥିଲା, ତାକୁ ନେଇ ମଧ୍ୟ ଏବେ ବି ଲୋକ ପ୍ରଶ୍ନ କରୁଛନ୍ତି। ଯଦି କନ୍ୟାର ବାହା ହେବାକୁ ଇଚ୍ଛା ନଥିଲା, କାହିଁକି ଏତେ ସବୁ ପାଲା କରାଗଲା? କାହିଁକି ସେ କନ୍ୟା ବେଶ ଧରିଲା, ବରକୁ ବାହା ହେବାକୁ ରାଜି ହେଲା, ବରକୁ ବାହା ହେଲା, କାହିଁକି କଲା? ପୁଣି ଥରେ କାହିଁକି ସେ ବରକୁ ଛାଡ଼ି ଚାଲିଗଲା? ଦର୍ଶକ ବନ୍ଧୁ, ଏଇଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଚାଲିଥିବା ବେଳେ ବର ଘର ଲୋକ ଆଉ କନ୍ୟା ଘର ଲୋକ ଏବେ ସମ୍ପୂର୍ଣ୍ଣ ରୂପେ ମିଶି ଯାଇଛନ୍ତି। ଆଉ ଦୁଇ ଜଣଙ୍କର ମିଳିତ ସମାଧାନରେ ଦୁଇ ଜଣଙ୍କର ବୈବାହିକ ଜୀବନ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଇଛି। ଏବେ ବର ଚାହିଁଲେ ଅଲଗା କନ୍ୟାକୁ ବାହା ହୋଇପାରିବ, ଆଉ କନ୍ୟା ଚାହିଁଲେ ଅଲଗା ବରକୁ ବାହା ହୋଇପାରିବ, ଯାହାର ଏମିତି ଗୋଟିଏ ସମାଧାନ ରାସ୍ତା ଏବେ ବାହାରି ସାରିଛି। କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 Odia.